ମୋହନ ସରକାର, ତମେ ଭଦ୍ର ଲୋକ, ନିରୀହ ଲୋକ, ଏତେ ନିରୀହ ହେଲେ ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହଁ। ସେ ଯୋଉ କହୁନାହାନ୍ତି ବିଜେପି ମହିଳା, କଂଗ୍ରେସ ଆଉ ବିଜେଡି ପ୍ରକୃତର କମ୍ପିଟିସନ କରୁଛନ୍ତି ବିଜେପି ମହିଳା। ତାଙ୍କରି ସରକାର ବେଳେ ଏତେ ଅତ୍ୟାଚାର, ନାରୀ ନିର୍ଯାତନା। ଆରେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, କଅଁଳିଆ ଝିଅ ହଷ୍ଟେଲରେ ଅଛନ୍ତି, ସପ୍ତମ, ଅଷ୍ଟମ, ନବମ, 92 ଜଣ ପ୍ରେଗନେଣ୍ଟ। ଆରେ 92 ଜଣ ମହିଳା ବିଜେପି, 92 ନାହିଁ। କାଲି ଗୋଟେ ଡେଲିଭରି କରିଛି, ସେ ପିଲାଟା ମରିଯାଇଛି। କିଏ ଜାଣିଛ? ସପ୍ତମ ଶ୍ରେଣୀର ଝିଅଟେ, ପେପରରେ ବାହାରିଛି। ସବୁଦିନ ନାରୀ ନିର୍ଯାତନା, ରେପ୍। କୋଉ ପ୍ରଫେସର ସ୍ତ୍ରୀ କିଏ ଧରିଲାଣି, କୋଉ ପିଅନ କୋଉଠି ମାରି ବସିଲାଣି, କୋଉ ସିପେଇ କାହାକୁ ଧରି ପକେଇଲାଣି, କୋଉ ଟୋକା କାହା ଘରେ ପଶିଗଲାଣି। କୋଉଠି ଥିଲା ଏସବୁ? ଆଇନ ସୁଦୃଢ ଥିଲା ଓଡ଼ିଶାରେ। ମୋହନ ସରକାର, ତମେ ଭଦ୍ର ଲୋକ, ନିରୀହ ଲୋକ, ଏତେ ନିରୀହ ହେଲେ ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହଁ। ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଆଦିବାସୀ ଲୋକ ତମେ, କାହା ମୁହଁକୁ ଅନାଅନି। ଯୋଉମାନେ ନାରୀ ନିର୍ଯାତନାରେ ଇନଭଲଭ, ସବ ଫରୱାର୍ଡ ଜେଲକୁ। ଯୋଉମାନେ ଚାକିରି ବାହାର କର। ଏବଂ ଯୋଉଠି ଟୋକା ଉତ୍ପାତ କରୁଛନ୍ତି, ମଦ ପିଇକି, ବାଉଁଶର ପିଇକି, ଚରସ ପିଇକିରି, ରେଡ୍ କର, ସବ ଜେଲକୁ ପଠେଇ ଦିଅ। ଜେଲ ଭର୍ତ୍ତି ହେଇଗଲେ କୋଉ ଶୁଖିଲା ଅଫିସରେ ନେଇ ଭର୍ତ୍ତି କରି ତାଲା ପକେଇ ଦିଅ। କାହାକୁ? କାହିଁ ସେ ନିଜେ କଣ ଫରୱାର୍ଡ ହେଇନାହାନ୍ତି? ସେଗୁଡାକରେ କାହିଁ ଆମେ ଯିବା? ଆଇନ ହାତ ଲମ୍ବା, ସେ ଯିଏ ହୋ, ଯୋଉ ଦଳ ଲୋକ ହୁଅ, କଂଗ୍ରେସ ହୁଅ, ବିଜେଡି ହୋ, ବିଜେପି ହୋ, ସ୍ୱାଧୀନ ହୋ କି ଆପ୍ ପାର୍ଟି ହୋ, କିଏ ହୋ, ଆଇନ କି ଯଦି କିଏ ହାତକୁ ନବ, ଜେଲ ତା ପାଇଁ ଥୁଆ। ଆଉ ଜେଲ ଗଲେ ତମ ଲାଇଫ ଗଲା। ଆମେ ରେଭିନ୍ୟୁ ମିନିଷ୍ଟର ପାଖକୁ ଯାଉଛୁ ଏଇନା। ସେ ଗୋଟେ ଘୋଷଣା କଲେ ମୋହନ ମାଝୀ ଏବଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଭୂମିହୀନ କେହି ରହିବେ ନାହିଁ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନଙ୍କ ଜରିଆରେ ଯାଉଛି ପଚାରିବା ପାଇଁ, ତମେ ବର୍ଷ 3 ମାସ ଭିତରେ କେତେ ଜଣଙ୍କୁ ଦେଇଛ ପଟ୍ଟା? ଭୁବନେଶ୍ୱର ସହର, ଭୁବନେଶ୍ୱର ବ୍ଲକ, ଜଟଣୀ ସହର, ଜଟଣୀ ବ୍ଲକ, ଖୋର୍ଦ୍ଧା ସହର, ଖୋର୍ଦ୍ଧା ବ୍ଲକ, ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକ। ତେବେ ତ ଲିଜ୍ ବାର୍ଡ ଏରିଆ ଘୋଷଣା କରିଛ ତାକୁ କେହି ଟଚ୍ କରିପାରିବେନି। ତହସିଲଦାର ପାୱାର ନାହିଁ, କଲେକ୍ଟର ପାୱାର ନାହିଁ ଦବା ପାଇଁ। ଏଡ଼େ ବିଡିଏର ନାକୁନା ରହୁଛି, ସେମାନେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ନାକୁନା ରହୁଛି। ଏ ଜମି ସବୁ ତାଙ୍କ ଅଣ୍ଡରକୁ ଚାଲି ଯାଇଛି। ଆମେ ଗରିବ କଣ କରିବୁ? ଏ ଆଦିବାସୀ ହରିଜନ ଯୋଉ ଗରିବ ଲୋକ, ଆମେ ମାଇନର, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବଞ୍ଚିଛନ୍ତି କୋଉ କାଳରୁ, ଆଙ୍କ ଗାଁ ପଟ୍ଟା ତାଙ୍କର ଏପର୍ଯ୍ୟନ୍ତ ହେଇନି। ହୋ ହା କରିକି ଅଧା ପଟ୍ଟା ହେଇଗଲାଣି, ଆଉ ଅଧା ପଟ୍ଟା କେହି ଛୁଇଁ ନାହାନ୍ତି। ଗୋଟେ ଆଦିବାସୀ ଗାଁ ଚୁନୁକୋଳି, ଯାଜପୁର, ଅନ୍ଧାରୁଆ, ଗୋଡ଼ିବାରି, ଭାଲୁଙ୍କା, ଏ ଜମି ଏ ଲୋକ କଣ କରିବେ? ଶହ ଶହ ବର୍ଷ, ହଜାର ହଜାର ବର୍ଷ ତଳର ଗାଁ ଇଏ। ଇଏ ଗୋଟେ ଲୋନ କରିପାରୁନାହାନ୍ତି, ଘର ଡିଅ ନାହିଁ ବୋଲି। ଖାଲି ଇଲେକ୍ଟ୍ରିକ ମୁଁ ଜବରଦସ୍ତ, ପିଇବା ପାଣି ଜବରଦସ୍ତ ଦେଇଦେଇଛି ବୋଲି ସେମାନେ ବଞ୍ଚିଛନ୍ତି। ରେସନ କାର୍ଡ ଦେଇଦେଇଛି। ତୁରନ୍ତ ପଟ୍ଟା ଦବା ପାଇଁ ଆମେ ଯାଉଛୁ। ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ କରେଇଦେବି, କାରଣ ମୁଖ୍ୟମନ୍ତ୍ରୀ ଗାଁରେ ତାଙ୍କ କୁଟୁମ୍ବ ଲୋକ ରହିଛନ୍ତି ଚୁନକୁଳିରେ। ମୋହନ ମାଝୀ ମୋ ସାଥିରେ ଯାଇଥିଲେ ଚୁନକୋଳି। ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ଏମଏଲଏ ହିସାବରେ ଯାଇଥିଲେ। ଯାହା ମୁଁ ଯାଉଛି ଏଇନା, ଏ ଗରିବ ଲୋକ କେମିତି ଥଇଥାନ ହେବେ, ପଟ୍ଟା ପାଇବେ, ତମ ପ୍ରତିଶ୍ରୁତି ତମେ ପାଳନ କର, ଭୂମିହୀନ ରହିବନି ତମେ କହିଛ, ତାରି ଉପରେ ମୁଁ ଯାଉଛି ଏଇନା ଆଲୋଚନା କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।